ଜୁଲାଇ ମାସ ସାରା ହେବ ବର୍ଷା। ଗୋଟିଏ ପରେ ଗୋଟିଏ ସିଷ୍ଟମ ରାଜ୍ୟରେ ବର୍ଷା କରାଇବାରେ ସହାୟକ ହେବ, ଏଭଳି କିଛି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। 14ରେ ଲଘୁଚାପ ନେଇ ସମ୍ଭାବନା ଥିବା ଆଇଏମ୍ଡି କହିଥିବା ବେଳେ 20 ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆକଳନ ମୁତାବକ 12 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ 14 ସୁଦ୍ଧା ଏହା ଲଘୁଚାପର ରୂପ ନେଇପାରେ, ଆଉ 13ରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଜୁଲାଇ ମାସ ସାରା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଗୋଟିଏ ପରେ ଗୋଟିଏ ସିଷ୍ଟମ ରାଜ୍ୟରେ ଭଲ ବର୍ଷା କରାଇବାରେ ସହାୟକ ହେବ, ଏଭଳି କିଛି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସୂଚନା ମୁତାବକ 14 ତାରିଖରେ ଲଘୁଚାପ ନେଇ ସମ୍ଭାବନା ଥିବା ଆଇଏମ୍ଡି କହୁଥିବା ବେଳେ 20 ବେଳକୁ ଆଉ ଏକ ଲଘୁଚାପର ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆକଳନ ମୁତାବକ 12 ତାରିଖରେ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ, ଯାହା 14 ସୁଦ୍ଧା ଲଘୁଚାପର ରୂପ ନେଇପାରେ, ଆଉ 13ରୁ ବର୍ଷାର ବିସ୍ତୃତି ରାଜ୍ୟରେ ବୃଦ୍ଧି ପାଇବ।
ଆସନ୍ତା 2 ଦିନ ମଧ୍ୟରେ ଓଡ଼ିଶା ଉପକୂଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଦୀର୍ଘମିଆଦୀ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ ଏବଂ ଏହା ସହ ପାଣିପାଗ ବିଶେଷଜ୍ଞମାନଙ୍କର ଆକଳନ ରହିଛି ଏହା ପରେ ମଧ୍ୟ ଅର୍ଥାତ୍ 20 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯେଉଁ କାରଣରୁ ଆଜିଠାରୁ ଆରମ୍ଭ କରି ମାସ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଦେଖିବାକୁ ମିଳିବା ବେଳେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକା ରହିବା ନେଇକି ଆକଳନ କରାଯାଉଛି। ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ଜୁଲାଇ ମାସ ଆରମ୍ଭରୁ ହିଁ ଆପଣ ଦେଖିବାକୁ ପାଉଛନ୍ତି, ଯେଉଁ କାରଣରୁ ଜୁନ୍ ମାସରେ ଯେଉଁ ବର୍ଷା ଦେଖିବାକୁ ମିଳିଥିଲା ବା ଯେଉଁ ଅଭାବ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳିଥିଲା ତାହା ଜୁଲାଇ ମାସରେ ଭରଣ ହେବା ନେଇକି ଗୋଟିଏ ପ୍ରକାର ସମ୍ଭାବନା ରହିଛି। ତେଣୁ କେଉଁ କେଉଁ ଜିଲ୍ଲାକୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଆଲର୍ଟ ଜାରି କରାଯାଇଛି ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଅର୍ଥାତ୍ ଆଜିଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଏ ମ୍ୟାପ୍ରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ତଥା ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ନେଇକି ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବିଶେଷ ଭାବରେ କେଉଁଝର ଏବଂ ମୟୂରଭଞ୍ଜ ଏ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ନେଇକି ସତର୍କ କରାଯାଇଛି। ଏହା ବ୍ୟତୀତ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ଆପଣ ପବନ ଦେଖିବାକୁ ପାଇବେ ଏସବୁ ଜିଲ୍ଲାଗୁଡ଼ିକରେ। ଏହାର ପରବର୍ତ୍ତୀ ଦିନ ଅର୍ଥାତ୍ 13 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ୁଥିବାର ଚିତ୍ର ଆପଣ ଦେଖିବାକୁ ପାଇବେ। ବର୍ତ୍ତମାନ ସମୟରେ କିଛି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ଉତ୍ତର ଏବଂ ଉପକୂଳ ତଥା ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ମଧ୍ୟ ବର୍ଷାକୁ ନେଇ ସତର୍କ କରାଯାଇଛି। କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ରହିବ? କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଜିଲ୍ଲା, ଏହା ସହିତ କେଉଁଝର, ମୟୂରଭଞ୍ଜ ଏବଂ ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲା, ଇଏ ଜିଲ୍ଲାଗୁଡ଼ିକରେ ଆପଣ ପ୍ରବଳ ବର୍ଷା ଦେଖିବାକୁ ପାଇବେ। ଏବଂ ଏହା ସହିତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ଆପଣଙ୍କ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ଆପଣ ଦେଖିବାକୁ ପାଇବେ। ଏବଂ ସେଇଭଳି ଭାବରେ 14 ତାରିଖ ବେଳକୁ ମଧ୍ୟ ଆପଣ ରାଜ୍ୟରେ ବର୍ଷା ଦେଖିବାକୁ ପାଇବେ। 14ରେ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। 14 ତାରିଖରେ ମଧ୍ୟ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାକୁ ଆଲର୍ଟ ରଖାଯାଇଛି। ସେଇଭଳି ଭାବରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲା ଆଲର୍ଟରେ ରହିଛି। କଳାହାଣ୍ଡି, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟ ସମସ୍ତ ଜିଲ୍ଲା ଯାହା ଆପଣ ଦେଖୁଛନ୍ତି ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଇଏ ସବୁ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15 ତାରିଖ ବେଳକୁ ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ଆପଣ ବର୍ଷା ଦେଖିବାକୁ ପାଇବେ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆଲର୍ଟମେଣ୍ଟ ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ ତିନି ଜିଲ୍ଲାରେ ଆପଣ ପ୍ରବଳ ବର୍ଷା ଦେଖିବାକୁ ପାଇବେ। ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ ମଧ୍ୟ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ଏହା ବ୍ୟତୀତ ଇଏ ଯେଉଁ ମ୍ୟାପ୍ଟି ଆପଣ ଦେଖୁଛନ୍ତି ଇଏ ହେଉଛି 1 ତାରିଖ ଜୁନ୍ 1ରୁ ଆରମ୍ଭ କରି ଜୁଲାଇ 11 ତାରିଖ ପର୍ଯ୍ୟନ୍ତର ଇଏ ମ୍ୟାପ୍, ଅର୍ଥାତ୍ ସାରା ଏତିକି ଦିନ ଭିତରେ ସାରା ରାଜ୍ୟରେ କେତେ ପରିମାଣର ବର୍ଷା ଆବଶ୍ୟକତା ଥାଏ ବା ସାଧାରଣ ଭାବେ ସ୍ୱାଭାବିକ ଭାବେ କେତେ ବର୍ଷା ହେବା କଥା ଏବଂ ଏଇ ଦିନମାନଙ୍କରେ କେତେ ବର୍ଷା ହେଇଛି। ଆପଣ ଦେଖୁଛନ୍ତି ଆକ୍ଚୁଆଲ ରେନ୍ ରହିବା କଥା 347.5 ମିଲିମିଟର, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଥାତ୍ ଜୁଲାଇ 1ରୁ ଜୁନ୍ 1ରୁ ଜୁଲାଇ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେଇଛି 314.0 ମିଲିମିଟରର ବର୍ଷା ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି। ତେଣୁ ପାଖାପାଖି 11% ବର୍ଷା ଅଧିକ ହେଇଥିବା ନେଇକି ଆକଳନ କରାଯାଉଛି। ଏବଂ ଏହା ବ୍ୟତୀତ କିଛି ଜିଲ୍ଲା ରହିଛି ଯେଉଁଠି ଆପଣ ପ୍ରବଳରୁ ଅତି ପ୍ରବଳ ଦେଖିଛନ୍ତି ବା ଲାର୍ଜ ଏକ୍ସେସ୍ ରେନଫଲ୍ ଦେଖିବାକୁ ମିଳିଛି, ଯେମିତିକି ସୋନପୁର ରହିଲା, ବୌଦ୍ଧ ରହିଲା, କନ୍ଧମାଳ ଜିଲ୍ଲା ରହିଲା। ଇଏ ତିନି ଜିଲ୍ଲାରେ ସ୍ୱାଭାବିକ ଠାରୁ 109% ଅଧିକା ସୋନପୁରରେ ହେଇଛି। ବୌଦ୍ଧରେ ମଧ୍ୟ 132% ଅଧିକା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ 73% ବର୍ଷା ଅଧିକ ଦେଖିବାକୁ ମିଳିଛି। ସେଇଭଳି ଭାବରେ ଅନ୍ୟ ଜିଲ୍ଲାଗୁଡ଼ିକ, ବରଗଡ଼ରେ ଯେମିତି ଆପଣ ଦେଖୁଛନ୍ତି, ଏଥିରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ପାଖାପାଖି 58% ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ 55% ଅଧିକ ବର୍ଷା। ଢେଙ୍କାନାଳ, କଟକ, ନୟାଗଡ଼, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷା କିଛି କିଛି ସ୍ଥାନରେ ଦେଖିବାକୁ ମିଳିଛି। ଏବଂ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ପ୍ରାୟ ଯେଉଁଗୁଡ଼ିକ ଗ୍ରୀନ୍ ସିମ୍ବଲ ରହିଛି ବା ଗ୍ରୀନ୍ ମାର୍କରେ ରହିଛି, ସେଗୁଡ଼ିକରେ ସ୍ୱାଭାବିକ ବର୍ଷା ଦେଖିବାକୁ ମିଳିଛି। କିନ୍ତୁ ନାଲି ଅଞ୍ଚଳ ବା ନାଲି ମାର୍କ କରାଯାଇଥିବା ଅଞ୍ଚଳଗୁଡ଼ିକ ଆପଣ ଦେଖନ୍ତୁ, ଯେମିତି ନବରଙ୍ଗପୁର ରହିଛି, କଳାହାଣ୍ଡି ରହିଛି, ଦେବଗଡ଼ ରହିଛି ଏବଂ ତା ସହିତ ବାଲେଶ୍ୱର ରହିଛି। ଇଏ ଚାରି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। କେତେ କମ୍ ବର୍ଷା ରେକର୍ଡ କରାଯାଇଛି? ନବରଙ୍ଗପୁରରେ ପାଖାପାଖି 38% କମ୍ ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡି ଜିଲ୍ଲାରେ 32% କମ୍ ବର୍ଷା ରେକର୍ଡ କରାଯାଇଛି। ଦେବଗଡ଼ ଜିଲ୍ଲାରେ 23% ଏବଂ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 20% କମ୍ ବର୍ଷା ରେକର୍ଡ କରାଯାଇଛି। ତେବେ ଯାହା ଆକଳନ କରାଯାଉଛି, ଜୁଲାଇ ମାସରେ ଯେଉଁ ପଛକୁ ପଛ ଲଘୁଚାପ କ୍ଷେତ୍ର ହେବାକୁ ଯାଉଛି, ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ ସାରା ମାସ ଯାକ ବା ସମ୍ପୂର୍ଣ୍ଣ ଭାବରେ ମାସ ଯାକ ବର୍ଷା ଦେଖିବାକୁ ମିଳିବ। ସେଇ ବର୍ଷା କାରଣରୁ ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଆପଣ ନିଅଣ୍ଟିଆ ବର୍ଷା ବା ସ୍ୱାଭାବିକ ଠାରୁ କମ୍ ବର୍ଷା ଦେଖୁଥିଲେ, ସେ ବର୍ଷା ଭରଣ ହେବା ନେଇକି ଆଶା ରଖାଯାଇଛି।